110 କୋଟି ଦେଲେ ମୁକୁଳିବ ଜାହାଜ। ପାରାଦୀପ ବନ୍ଦରରେ ଏମ୍ଭି ଦେବୀ ଜାହାଜରୁ 220 କୋଟିର କୋକେନ୍ ମିଳିଥିଲା। ଅଟକ ଜାହାଜକୁ ଛାଡ଼ିବା ପାଇଁ 110 କୋଟି ଟଙ୍କା ଜମା କରିବାକୁ ପଡ଼ିବ। ଏ ସର୍ତ୍ତ ରଖିଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଏନ୍ଡିପିଏସ୍ କୋର୍ଟ। 100 କୋଟିର ବଣ୍ଡ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ 10 କୋଟିର ବ୍ୟାଙ୍କ ଗ୍ୟାରେଣ୍ଟି ବି ଦାଖଲ କରିବାକୁ ସର୍ତ୍ତ ରହିଛି। ମାମଲା ଚାଲୁଥିବା ଯାଏ ମାଲିକ ଜାହାଜକୁ ବିକ୍ରି କରିପାରିବେ ନାହିଁ, ଏହାର ରଙ୍ଗ ବି ବଦଳାଇ ପାରିବେ ନାହିଁ। ଧାର୍ଯ୍ୟ ତାରିଖରେ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ରହିଛି। ଗତବର୍ଷ ନଭେମ୍ବର 30 ତାରିଖରେ ପାରାଦୀପ ବନ୍ଦରରେ ଲାଗିଥିବା ଏମ୍ଭି ଦେବୀ ଜାହାଜରୁ କୋକେନ୍ ଜବତ ହୋଇଥିଲା। 22ଟି ପ୍ୟାକେଟ୍ କୋକେନ୍ ଜବତ କରିଥିଲା ଓଡ଼ିଶା ପୋଲିସ। 105 ଦିନ ହେଲା ଜାହାଜ ଏବଂ ଏହାର ସମସ୍ତ 21 ସଦସ୍ୟ ପାରାଦୀପ ବନ୍ଦର ଆଙ୍କ୍ରେଜରେ ଅଟକ ରହିଛନ୍ତି। ମାଲିକଙ୍କ ପକ୍ଷରୁ ଜାହାଜକୁ ରିଲିଜ୍ କରିବା ପାଇଁ କୁଜଙ୍ଗର ଏନ୍ଡିପିଏସ୍ କୋର୍ଟରେ ଅପିଲ କରାଯାଇଥିଲା। ସମ୍ପର୍କରେ ଅଧିକ ସୂଚନା ନେବା ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଆମ ସହିତ ଯୋଡ଼ି ହେଉଛନ୍ତି। ହରିଶ୍ଚନ୍ଦ୍ର, ବର୍ତ୍ତମାନ ସମୟରେ ଯାହା କୁହାଯାଇଛି ଯେ 110 କୋଟି ଦେଲେ ଯାଇ ମୁକୁଳିବ ଜାହାଜ, ବର୍ତ୍ତମାନ ସମୟରେ ଇଏ ୟାକୁ ନେଇକି ପ୍ରକ୍ରିୟା କ'ଣ ରହିଛି?
ହଁ ମଧୁସ୍ମିତା, ଯାହା ଆମ ପାଖରେ ସୂଚନା ରହିଛି, କାଲି ଯେଉଁଭଳି ଭାବରେ ଏନଡିପିଏସ୍ କୋର୍ଟ ଜାହାଜର ଯୋଉ ମାଲିକ ଅଛନ୍ତି ତାଙ୍କୁ ଯୋଉ ସର୍ତ୍ତ ରଖିଛନ୍ତି ଯେ 100 କୋଟି ଟଙ୍କାର ଗୋଟେ ବଣ୍ଡ ରଖାଯାଇଛି ଏବଂ 10 କୋଟି ଟଙ୍କାର ଯୋଉ ବ୍ୟାଙ୍କ ଗ୍ୟାରେଣ୍ଟି ରଖାଯାଇଛି। ଯଦି 100 କୋଟି ଟଙ୍କା ବଣ୍ଡ ଏବଂ 10 କୋଟି ଟଙ୍କାର ଯୋଉ ରଖାଯାଇଛି ବ୍ୟାଙ୍କ ଗ୍ୟାରେଣ୍ଟି, ଆକୁ ଯଦି ଦାଖଲ କରନ୍ତି ତାହେଲେ ଜାହାଜକୁ ସେମାନେ ମୁକୁଳେଇବେ, ନଚେତ ସେ ଜାହାଜ ଯୋଉ ଆଙ୍କରେଜ ଇଲାକାରେ ଅଛି, ଏମଭି ଦେବୀ ଜାହାଜ ଦୀର୍ଘ 3 ମାସ ପାଖାପାଖି ହେଇଯିବ ଯୋଉ ଆଙ୍କରେଜ ଇଲାକାରେ ଅଛି, ସେଇ ସ୍ଥାନରେ ହିଁ ରହିବ। ଏବଂ ଆଉ ଗୋଟେ କଥା, ଯୋଉ କ୍ରିଉ ମେମ୍ବର ମାନେ ଯୋଉ ରହିଛନ୍ତି, ଯୋଉ 21 ଜଣ କ୍ରିଉ ମେମ୍ବର ମଧ୍ୟ ସେଇ ଜାହାଜରେ ଅଛନ୍ତି, ସେମାନେ ତାଙ୍କ ପରିବାରକୁ ଭେଟିବାକୁ ଚାହୁଁଥିଲେ ବି ବର୍ତ୍ତମାନ ବି ଭେଟି ପାରୁନାହାନ୍ତି। ଇଏ ଗୋଟେ ଯୋଉ ନ୍ୟାୟିକ ପ୍ରକ୍ରିୟା ରହିଛି, ଆଗାମୀ ଦିନରେ ଯଦି ନ୍ୟାୟିକ ପ୍ରକ୍ରିୟାରେ ଏମାନେ ଜାହାଜ ମାଲିକ ଯଦି ସଫଳ ହୁଅନ୍ତି ଏବଂ ସେମାନେ ଯଦି 110 କୋଟି ଟଙ୍କାର ଏନଡିପିଏସ୍ କୋର୍ଟରେ ଦାଖଲ କରନ୍ତି, ନିଶ୍ଚିତ ରୂପରେ ଜାହାଜକୁ ମୁକୁଳାଯାଇପାରିବ। ଅନ୍ୟପଟେ ଯଦି ସେ 110 କୋଟି ଟଙ୍କା ଯଦି ସେମାନେ ମାଲିକ ଯଦି ନ ଦିଅନ୍ତି, ତାହେଲେ ଜାହାଜ ବର୍ତ୍ତମାନ ସେ ପର୍ଯ୍ୟନ୍ତ ମୁକୁଳା ଯାଇ ପାରିବ ନାହିଁ। ତ ଯାହା ଯୋଉ ପ୍ରକ୍ରିୟା ରହିଛି, ଏ ଯୋଉ କଷ୍ଟମ ବିଭାଗର ଅଧୀନରେ ହିଁ ଜାହାଜ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି। କିନ୍ତୁ ଅନ୍ୟପଟେ ଯଦି ଦେଖାଯାଉଛି, ଆଦିରେ ଯୋଉମାନେ ଯୋଉ ସମ୍ପୃକ୍ତ ଥିଲେ, ଯୋଉମାନେ ସିପିଂ ଏଜେନ୍ସି କଥା କୁହାଯାଏ କିମ୍ବା ଜାହାଜର ମାଲିକ କିମ୍ବା କ୍ରୁ ମେମ୍ବର ମାଲିକ, ଆଦିରେ କିଏ ଇଏ ଯୋଉ କୋକିନକୁ ଆଣିଥିଲା ଏବଂ କେଉଁ ସ୍ଥାନକୁ ନେଇଥିଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ କିଛି କୌଣସି ତଦନ୍ତ କରାଯାଇ ନାହିଁ। କିନ୍ତୁ କେବଳ ଖାଲି ଯାହା ଜଣାପଡୁଛି, ଜାହାଜକୁ ମୁକୁଳିବା ପାଇଁ ଏ ତଦନ୍ତ ପ୍ରକ୍ରିୟା ଚାଲିଛି। କିଭଳି ଭାବରେ ଜାହାଜ ଦୀର୍ଘ ଆସି 3 ମାସ ପାଖାପାଖି ହେଇଯିବ ଆଙ୍କରେଜ ଇଲାକା ରହିଛି, କେମିତି ମୁକୁଳା ଯାଇପାରିବ, ସେଥିପାଇଁ କୁଜଙ୍ଗ କୋର୍ଟରେ, ଏନଡିପିଏସ୍ କୋର୍ଟରେ ମାଲିକଙ୍କ ପକ୍ଷରୁ ଆଗରୁ ଦାଖଲ କରାଯାଇଥିଲା, ଜାହାଜକୁ ମୁକୁଳିବା ପାଇଁ ପିଟିସନ ଦାଖଲ କରାଯାଇଥିଲା। ତାର କାଲି ଯାହା ତାଙ୍କର ହସ୍ତଗତ ହେଇଛି ଯେ କି 110 କୋଟି ଟଙ୍କା ଡିପୋଜିଟ୍ କରିବା ପାଇଁ। ତ ଅନ୍ୟପଟେ ଯଦି କଥା କୁହାଯାଏ, ଏହାକୁ ନେଇକରି ବର୍ତ୍ତମାନ ଜାହାଜ ମାଲିକ ବି ହୁଏତ ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଇପାରନ୍ତି, କାରଣ ଯେହେତୁ 110 କୋଟି ଟଙ୍କାର ଯୋଉ ହଉଛି ଦାଖଲ କରିବା ଅଧିକା ହେଇଯାଉଛି, ତେଣୁ ହାଇକୋର୍ଟର ବି ଦ୍ୱାରସ୍ଥ ହେଇପାରନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ଜଣାପଡିବ। ମଧୁସ୍ମିତା।
ବହୁତ ବହୁତ ଧନ୍ୟବାଦ ହରିଶ୍ଚନ୍ଦ୍ର ଆପଣଙ୍କ ସୂଚନା ପାଇଁ। ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।